ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଅଁଳା ଗଛ। ଅଁଳା ଗଛ ଆମ ଠାକୁରଙ୍କ ଘରେ ପୂଜା ହୁଏ, ସେଥିପାଇଁ ପ୍ରଥମେ ମୁଁ ରଖିଛି ଅଁଳା ଗଛ। ଆସନ୍ତୁ ଦେଖିବା ଆମର। ଦେଖନ୍ତୁ, ମୁଁ ଏଠି କୁସୁମ ଗଛ ବି ଲଗେଇଛି। ଆମ ଘରେ ସବୁ କୁସୁମ ଗଛ ଲାଗିଛି, ଛୋଟ ଛୋଟ କୁସୁମ ଆସୁଛି। କୁସୁମ ଗଛ ସବୁ ମୋର ଲାଗିଛି। ତାପରେ ଦେଖନ୍ତୁ, ଇଏ ହେଉଛି ମୋ ବ୍ରହ୍ମକମଳ ଗଛ। ଠାକୁରଙ୍କୁ ପୂଜା ହୁଏ ମୋର। ଫୁଲ ମୋର ମାତ୍ର ଗୋଟେ ହେଇଥିଲା ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ଆଉ ହେଇନି, ଫୁଟିନି, ଛୋଟଟା ଅଛି ଗଛ, ଧୀରେ ଧୀରେ ହଉଛି। ଶିବଙ୍କ ପୂଜାରେ ବି ଲାଗେ, ଆପଣମାନେ ସବୁ ଜାଣିଥିବେ। ବ୍ରହ୍ମକମଳ ବହୁତ ରେୟାର ଗଛ, ଇଏ ବି ମୋର ଅଛି। ମୁଁ ବହୁ କଷ୍ଟରେ ଗଛଟି ଆଣିଥିଲି, ମୋ ବ୍ରହ୍ମକମଳ ଗଛ। ତାପରେ ଦେଖନ୍ତୁ, ଏଠି ହେଉଛି ମୋର ଗୋଟେ ଛୋଟ ଭଣ୍ଡା ଗଛଟେ ବି ହେଇଛି। ତାପରେ ମୁଁ ସବୁ ଏଠି କୁସୁମ ଗଛ ଲଗେଇଛି ମୋର, ଛୋଟ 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 କରି କୁସୁମ ଗଛ ସବୁ ମୋର ଲାଗିଛି। ତାପରେ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ତରାଟ। ଇଏ ହେଉଛି ମୋର ବଡ଼ ତରାଟ ଗଛ। ଫୁଲ ଫୁଟିନି, ଶୀତ ଦିନ ପାଇଁ ଫୁଲ ଫୁଟିବ। ତାପରେ ସବୁ ଏଠି ମୋର କୁସୁମ ଗଛ ସବୁ ଲାଗିଛି। ଦେଖନ୍ତୁ, ଏଠି ମୋର କୁସୁମ ଗଛ ଲାଗିଛି। ତାପରେ ଇଏ ହେଉଛି ମୋର ଅପରାଜିତା ଗଛ। ମୁଁ ଗୋଟେ ବାଡ଼ିଟେ ପୋତି ଦେଇକି ତାକୁ ପୁରା ଏମିତି ଲଟେଇ ଦେଇଛି ତା ଦେହରେ। ଆମର ଅପରାଜିତା ଗଛ, ଧଳା ଅପରାଜିତା ଗଛ ଇଏ। ମୋର ଆଲୋଭେରା ଗଛ। ତାପରେ ଏଠି ଗୋଟେ ଛୋଟ ତୁଳସୀ ଗଛଟେ ଅଛି। ତାପରେ ଏଠି ମୁଁ ପୋଦିନା ଗଛ ଲଗେଇଛି, ଏବେ ଲଗେଇଛି, ସେଥିପାଇଁ ଗୋଟେ ଗୋଟେ ଛୋଟ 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 ହେଇକି ହେଇଛି। ଦେଖନ୍ତୁ, ପୋଦିନା ଗଛ ସବୁ ଲାଗିଛି। ତାପରେ ଇଏ ହେଉଛି ମୋର କଦଳୀ ଗଛ। ଇଏ ହେଉଛି ମୋର କଦଳୀ ଗଛ।
କଦଳୀ ଫଳିଛି।
କଦଳୀ ଗୋଟେ ଫଳିଛି ଦେଖନ୍ତୁ, ବନ୍ତଳ କଦଳୀ ଗଛ ଇଏ। କଦଳୀ ଗଛ ବି ହେଇଛି। ଦେଖନ୍ତୁ ମୋର ଗୋଲାପୀ ମନ୍ଦାର ଗଛ କେତେ ସୁନ୍ଦର ଭାବରେ କଢ଼ ହେଇଛି। ତାପରେ ଇଏ ହେଉଛି ମୋର ବଡ଼ ଟଗର ଗଛ, ଦେଖନ୍ତୁ କଢ଼ ବି ହେଇଛି। ନର୍ମାଲ ଟଗର ଠାରୁ ଟଗର ଟିକେ ବଡ଼ ହୁଏ। ଇଏ ହେଉଛି ମୋର ଅଶୋକ ଗଛ। ମାଙ୍କଡ଼ ମାନେ ଆସିକି ଅବସ୍ଥା ପୁରା ଢିଲା କରିଦେଇଛନ୍ତି, ମାନେ ଅବସ୍ଥା ଆଉ ରଖିନାହାନ୍ତି। ତାପରେ ଏଠି ଲାଗିଛି ମୋର ଗୋଟେ ଆମ୍ବ ଗଛ, ଛୋଟ ଆମ୍ବ ଗଛଟେ। ତାପରେ ଇଏ ହେଉଛି ସଜନା ଗଛ। ସଜନା ଗଛକୁ ମାଙ୍କଡ଼ ଖାଇକି ତାର ଅବସ୍ଥା ପୁରା ଢିଲା କରିସାରିଲେଣି। ଆଉ ଆମର ଏଠି ପ୍ରବଳ ମାଙ୍କଡ଼ ହଉଛନ୍ତି, ମାଙ୍କଡ଼ ଖାଇକି ପୁରା ଅବସ୍ଥା ଢିଲା କରିସାରିଲେଣି। ତ ଚାଲନ୍ତୁ ଦେଖିବା ଆଉ କଣ ଲଗେଇଛି ମୁଁ। ମଲ୍ଲି ଗଛ, ମଲ୍ଲି ଗଛ ଶୀତ ଦିନେ ଫୁଲ ଫୁଟେ, ଏଥିରେ କାହିଁକି କେଜାଣି ଏଥର ଫୁଲ ଫୁଟିନି। ଏଠି ମୋର ଟଗର ଗଛ ଲଗେଇଛି। ତାପରେ ଇଏ ହେଉଛି ମୋର ଆମ୍ବ ଗଛ, ବଡ଼ ହେଇଗଲାଣି, ଆଉ ବର୍ଷକ ପରେ ସେ ମାନେ ଫଳ ଧରିବ। ଇଏ ହେଉଛି ମୋର ମନ୍ଦାର ଗଛଟା, କେତେ ସୁନ୍ଦର କରି ହେଇଛି ଦେଖନ୍ତୁ ମନ୍ଦାର ଗଛ ମୋର। ଆସନ୍ତୁ ଦେଖିବା ଆଉ କଣ ଲଗେଇଛି। ମୋର ଗୋଟେ ପିଜୁଳି ଗଛ, ଛୋଟିଆ ପିଜୁଳି ଗଛ, ଏଥିରେ ବଢିଆ ବଢିଆ ପିଜୁଳି ଫଳେ ଆଉ ଟେଷ୍ଟି ପିଜୁଳି ମଧ୍ୟ ଫଳେ, ଭଲ ଲାଗେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଆଉ ଗୋଟେ ପ୍ରକାର ଗୋଲାପୀ କଲର ମନ୍ଦାର। ଏଇ ଗୋଲାପୀ କଲର ଫୁଟେ, ଆଉ ଗୋଲାପୀ କଲର ମୋ ବାରିଆଡ଼େ ମୁଁ ସବୁ ମୋର ଫୁଲ ବଗିଚା କରିଛି। ତାପରେ ଇଏ ହେଉଛି ଆଉ ଗୋଟେ ପ୍ରକାର ମନ୍ଦାର। ଇଏ ହେଉଛି ମୋର ଆଉ ଗୋଟେ ପ୍ରକାର ମନ୍ଦାର। ଏଇ ଗଛରେ ଦି ପ୍ରକାର ଫୁଲ ଫୁଟେ, ଏବେ ଫୁଟୁନି, ଯେବେ ଫୁଟିବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ଦେଖେଇବି। ଏଇ ଗଛରେ ମୋର ଦି ପ୍ରକାର ଫୁଲ ଫୁଟେ, ଗୋଟେ ଫୁଲ ଫୁଟେ ରେଡ୍ର ଆଉ ଗୋଟେ ୟେଲୋର, ଦି ପ୍ରକାର ଫୁଲ ଫୁଟେ ଏଥିରେ। ତାପରେ ମୁଁ ଏଠି ପଣସ ଗଛ ଲଗେଇଛି, ଦେଖନ୍ତୁ ପଣସ ଗଛ ଲଗେଇଛି। ତାପରେ ଇଏ ହେଉଛି ମୋ ନାଲି ମନ୍ଦାର ଛୋଟ ଗଛଟା। ତାପରେ ଇଏ ହେଉଛି ମୋର ଧଳା ମନ୍ଦାର ଗଛଟା, କେତେ ଲମ୍ବା ବାଗରେ ସେ ହେଇଗଲାଣି ଦେଖନ୍ତୁ, ଧଳା ମନ୍ଦାର ଗଛ। ଆଉ ତାପରେ ମୁଁ ଏ ଯୋଉ ବଡ଼ କୁଡ଼ିଆରେ ଲଗେଇଛି, ଗୋଟେ ଗୋଲାପ ଗଛ ଲଗେଇଛି, ଆଉ ଗୋଟେ ମନ୍ଦାର ଗଛ ଲଗେଇଛି, ଆଉ ଏଠି ଲଗେଇଛି ଅପରାଜିତା ଗଛ। ତାପରେ ଇଏ ହେଉଛି ମୋ ନାଲି ମନ୍ଦାର ଗଛ, ଆପଣମାନେ ଦେଖୁଥିବେ। ତାପରେ ଏଠି ମୋର ଗୋଟେ ଛୋଟ ବେଲ ଗଛଟା ଅଛି ଦେଖନ୍ତୁ। ଏ ବେଲ ଗଛଟା ବଡ଼ ହେଇନି, ଛୋଟଟେ ଅଛି, ଆଉ ବଡ଼ ହେଇନି, ଛୋଟ ଅଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର କାଞ୍ଚନ ଗଛ, କାଞ୍ଚନ ଫୁଲ ଫୁଟେ, କାଞ୍ଚନ ଗଛ ମୋର ଇଏ। ତାପରେ ଇଏ ହେଉଛି ଗୋଟେ ମନ୍ଦାର, ଇଏ ବି ସେ ନାଲି ମନ୍ଦାର, କାରଣ ମନ୍ଦାର ମୁଁ ବହୁତ ଲଗେଇଛି, ସହଜରେ ମିଳିଯାଏ, ଆମ ଓଡ଼ିଶାରେ ମନ୍ଦାର ବହୁତ ମିଳିଯାଏ, ସେଥିପାଇଁ ଏଠି ମୁଁ ମନ୍ଦାର ଲଗେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଭୃସଙ୍ଗ ଗଛ। ବାଡ଼ିରେ ମୁଁ ଗୋଟେ ଭୃସଙ୍ଗ ଗଛ ବି ଲଗେଇଛି, ଗୋଟେ ନୁହେଁ ଦିଟା ଲଗେଇଛି, ଏଇଟା ଗୋଟେ ଲଗେଇଛି ଆଉ ସେଠି ଗୋଟେ ଲଗେଇଛି। ତାପରେ ଇଏ ହେଉଛି ମୋ ଭଣ୍ଡା ଗଛ, ଦେଖନ୍ତୁ ମୋ ଭଣ୍ଡା ଗଛ, ଭଣ୍ଡା ଗଛରେ ବି ମୋର ଭଣ୍ଡା ଫଳିଛି। ଆଉ ତାପରେ ଇଏ ସବୁ ଛୋଟ ଛୋଟ ଭଣ୍ଡା ଗଛ ଅଛି, ଆଉ ଇଏ ବଡ଼ ହେଇନି, ମାଙ୍କଡ଼ ମାନେ ସବୁ ଖାଇକି ଅବସ୍ଥା ସବୁ ଏମିତି କରିଦେଇଛନ୍ତି। ତାପରେ ଦେଖନ୍ତୁ, ମୁଁ ଘରର ଗାର୍ବେଜ ଗୁଡ଼ାକ ଆଣିକି ଏଇଠି ମୋ ଗଛ ମୂଳେ ସବୁ ଦେଇଥାଏ, ମୁଁ ବାହାରେ ଫୋପାଡ଼େନି, ମୋ ଗାର୍ବେଜ ଗୁଡ଼ାକ ସବୁ ଆଣିକି ମୁଁ ଗଛ ମୂଳେ ଦେଇଥାଏ। ଦେଖନ୍ତୁ ସେ ଗାର୍ବେଜରେ କିନ୍ତୁ ଛୋଟ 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 ଲଙ୍କା ଗଛ ସବୁ ଉଠି ଯାଇଛି, ଦେଖନ୍ତୁ ଛୋଟ ଛୋଟ ଲଙ୍କା ଗଛ ଉଠି ଯାଇଛି। ମୁଁ ଆକୁ ବି ବଡ଼, ଆଉ ଟିକେ ବଡ଼ ହେଇଗଲେ ଆକୁ ବି ନେଇକି ଲଗେଇବି। ତାପରେ ଦେଖନ୍ତୁ, ଏଠି ହେଉଛି ଆତ ଗଛ ହେଇଛି, ଆଉ ଗୋଟେ ଛୋଟ ଆମ୍ବ ଗଛଟେ ବି ହେଇଛି। ଆତ ଗଛଟା ବି ଛୋଟଟା ହେଇଛି, ବଡ଼ ହେଇନି। ତ ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ହେଇଛି, ଆଉ କେତେ ଲେମ୍ବୁ ଏଥିରେ ପୁରା ଭର୍ତ୍ତି ହେଇଯାଇଛି।
ଯାହାକୁ କୁହନ୍ତି ଇଏ ମୋର ପିଲା ଆଉ ମୋ ଜୀବନ, ମୁଁ ଆକୁ ବହୁତ ଭଲ ପାଏ ଆଉ ପୁରା ଭଲସେ କେୟାର ବି ନିଏ, ଟିକେ ବି ଆ ଦେହରେ ଅଳିଆ ଫଳିଆ ପକେଇବା ପାଇଁ ଦିଏନି, ସବୁଦିନ ଆସେ ୟାର ଟ୍ରିଟମେଣ୍ଟ କରେ। ଆଉ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ଆଉ କେତେ କଡ଼ ବି ହେଇଛି, ସବୁ ଡାଳରେ କଡ଼ ଭର୍ତ୍ତି, ସବୁ ଡାଳରେ ଲେମ୍ବୁ ଭର୍ତ୍ତି ଆଉ ବହୁତ ଭଲ ବି ହେଇଛି। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ରହିଲି, ହର ହର ମହାଦେବ।